ଆମେ କହିପାରିବା ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ ଅଛି 628.29 ଫୁଟ ଜଳସ୍ତର ବର୍ତ୍ତମାନ ରହିଛି। କିନ୍ତୁ ଆପଣ ଦେଖନ୍ତୁ, ସକାଳେ ଯେତେବେଳେ ବୁଲେଟିନ୍ ଜାରି କରାଯାଇଥିଲା, ପ୍ରଥମ ବୁଲେଟିନ୍ ଥିଲା, ସେତେବେଳେ 3,55,953 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଯେ ଯେଉଁ ପ୍ରବେଶ କରୁଛି, ଛତିଶଗଡ଼ ଆଡ଼ୁ ଯେଉଁ ପ୍ରବେଶ କରୁଥିଲା ବନ୍ୟା ଜଳ, ତାର କିଛି ହାଲକା ମାତ୍ରାରେ ବଢ଼ିଛି କୁହାଯାଇପାରେ। 3,71,264 କ୍ୟୁସେକ୍ ଜଳ ପ୍ରବେଶ କରୁଛି। କିନ୍ତୁ ନିଷ୍କାସନ ଯେଉଁ ରହୁଛି, ପାଖାପାଖି 24ଟି ଗେଟ୍ ଖୋଲାଯାଇଛି ଆଉ ପାଖାପାଖି 4,09,383 ଆପଣଙ୍କର କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏଠୁ ଆପଣ ଅନୁମାନ କରୁଥିବେ, ଚାରୋଟି ଗେଟ୍ ବନ୍ଦ ହେଲା ପରେ ଧୀରେ ଧୀରେ ପୁରା ସ୍ଲୋଲି ବନ୍ୟା ତାନେ ଜଳସ୍ତର କମୁଥିବା ଦେଖାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେଉଁ ଗଛ ଗୁଡ଼ିକ ଆପଣ ଦେଖୁଛନ୍ତି, ସେ ଗଛ ଗୁଡ଼ିକ ଯେତେବେଳେ 28ଟି ଗେଟ୍ ଖୋଲା ଥିଲା, ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ରହିଥିଲା। କିନ୍ତୁ ଯେତେବେଳେ 24ଟି ଗେଟ୍ କରାଯାଇଛି, କିନ୍ତୁ ଧୀରେ ଧୀରେ ଆପଣ ଦେଖୁଥିବେ ଜଳସ୍ତର କମୁଛି। କିନ୍ତୁ ଅନ୍ୟପଟେ ଯଦି କହିବା, ମହାନଦୀ ଏବେ ବି ଗର୍ଜନ କରୁଛି। ଯେହେତୁ ଆପଣ ଦେଖିବେ, ହୀରାକୁଦ ପରେ ମହାନଦୀ ସମ୍ପୂର୍ଣ୍ଣ ରୂପେ ଶୁଖିଲା ଥାଏ କହିଲେ ଅତ୍ୟୁକ୍ତି ହେବନି, କାଁ ଭାଁ ଜଳ ଯାଉଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ 24ଟି ଗେଟ୍ ଖୋଲାଯାଇଛି, 4 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି, ତ ମହାନଦୀରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ମହାନଦୀ ଦୁଇ କୂଳ ଫୁଲିକି ଯାଉଛି। ଇଏ ହେଉଛି ମହାନଦୀର ଚିତ୍ର। ଅନ୍ୟପଟେ ଯଦି କହିବା, ଯେଉଁ ଜଳ ବର୍ତ୍ତମାନ ନିଷ୍କାସନ ହେଉଛି, 36 ଘଣ୍ଟା ଲାଗିବ ମୁଣ୍ଡଳିକୁ ପହଞ୍ଚିବା ପାଇଁ। ତ କେଉଁଠି ନା କେଉଁଠି ମଧ୍ୟମ ଧରଣ ବନ୍ୟା କଥା କୁହାଯାଉଥିଲା, କିନ୍ତୁ ହାଲକା ଧରଣ ବନ୍ୟା ହେବାର ସମ୍ଭାବନା ରହୁଛି। କିନ୍ତୁ ଆମେ ଯଦି କହିବା, ଆଉ କିଛି ସମୟ ପରେ ଯେତେବେଳେ ହୀରାକୁଦ ଡ୍ୟାମ୍ର ବୁଲେଟିନ୍ ଜାରି କରାଯିବ, ବୁଲେଟିନ୍ ଆସିବ, ସେତେବେଳେ ଆଉ ଟିକେ ସ୍ପଷ୍ଟ ହୋଇଯିବ ଯେ ଆଗକୁ ଆଉ ଗେଟ୍ ବନ୍ଦ ରହିବ ନା ଖୋଲା ରହିବ। ଯେହେତୁ ଆପଣ ଦେଖନ୍ତୁ, ଜଳସ୍ତର 630 ଫୁଟ ରହିବା କ୍ଷମତା ରହିଛି, କିନ୍ତୁ ବର୍ତ୍ତମାନ 628 ଭିତରେ ଅଛି, 28 ଭିତରେ ଅଛି। ତ କେଉଁଠି ନା କେଉଁଠି ଜଳ ପତନ ଧୀରେ ଧୀରେ କମୁଛି, ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, ଯାହାକୁ ନେଇକରି ଆମେ କହିପାରିବା ଆଗକୁ ଯେଉଁ ବର୍ଷା, ଯେଉଁ ପାଣିପାଗ ବିଭାଗ କହୁଛି ବର୍ଷା ରହିଛି, ତ ତାକୁ ଦୃଷ୍ଟିରେ ରଖିକିରି ଏଭଳି ପଦକ୍ଷେପ ନିଆଯାଉଛି।